Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆପଣ ନିହାତି ଭାବରେ ଭିଡ଼ିଓ ଦେଖିବା ପାଇଁ MX player use କରୁଥିବେ ଏବଂ ସେଥିରେ ଭିଡ଼ିଓ ବି ଦେଖୁଥିବେ, କିନ୍ତୁ ସେ ଭିତରେ ଥିବା ହିଡେନ୍ ଫିଚର୍ ଗୁଡ଼ିକ ଆପଣମାନେ ମେ ବି ଜାଣିନଥିବେ। ସୋ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେବି, ମାନେ ସେ ଭିତରେ ଥିବା ହିଡେନ୍ ଫିଚର୍ ଗୁଡ଼ିକ କ'ଣ ଏବଂ ସେ ହିଡେନ୍ ଫିଚର୍ ଗୁଡ଼ିକ ଆପଣ ଜାଣିଲା ପରେ ମାନେ ସିନେମା ହଲ୍ରେ ଫିଲ୍ମ ଦେଖିଲା ପରି ଲାଗିବ। ସୋ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ଭିତରେ ଥିବା ହିଡେନ୍ ଫିଚର୍ ଗୁଡ଼ିକ କ'ଣ। ସୋ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଏସବୁ ହିଡେନ୍ ଫିଚର୍ ଗୁଡ଼ିକ ମାନେ ପାଇବା ପାଇଁ ନିଜ ମୋବାଇଲ ଥିବା MX ପ୍ଲେୟରକୁ ଅପଡ଼େଟ୍ କରିବାକୁ ପଡ଼ିବ। ସୋ ମୁଁ ସାଇଡ଼୍ରେ ମାନେ ସ୍କ୍ରିନ୍ ପ୍ଲେ କରିକି ଦେଖାଇ ଦେଉଛି ଆପଣଙ୍କୁ ମାନେ କ'ଣ କ'ଣ ସବୁ ହିଡେନ୍ ଫିଚର୍ ଗୁଡ଼ିକ ଅଛି। ସୋ ଦେଖନ୍ତୁ, ନିଜର ମାନେ MX ପ୍ଲେୟରକୁ ଓପେନ୍ କରିଦେବେ, ମାନେ ଅପଡ଼େଟ୍ କରିକି ହିଁ ଓପେନ୍ କରିବେ। ଦେଖନ୍ତୁ, ଫାର୍ଷ୍ଟରେ ମାନେ ଅଫଲାଇନ୍ ଭିଡ଼ିଓ ଗୁଡ଼ିକ ଯାହା ବି କିଛି ଅଛି ଆପଣଙ୍କୁ ଶୋ କରିଦେଉଛି, ମାନେ ଆପଣ ଯାହା ବି କିଛି ସୁଟିଂ ମାନେ ସୁଟ୍ କରିଥିବେ, ଯାହା ବି କିଛି ଭିଡ଼ିଓ ଅଫଲାଇନ୍ ଭିଡ଼ିଓ ମାନେ ଏଠି ଶୋ କରିଦେଉଛି। ତ ସେକେଣ୍ଡରେ ଦେଖନ୍ତୁ, ଭିଡ଼ିଓ ବୋଲି ଗୋଟେ ଅପସନ୍ ଅଛି, ମାନେ ଏଠି ସବୁ ମାନେ ଅନଲାଇନ୍ ସବୁ ମାନେ ସବୁ ଆପଣ କିଛି କିଛି ମୁଭି ସବୁ କିଛି ପାଇପାରିବେ ଅନଲାଇନ୍ ସବୁ। ସୋ ଦେଖନ୍ତୁ, ନେକ୍ସଟ ଆସୁଛି ଗେମ୍, ମାନେ ଏଠି ସବୁ ମାନେ ଅନଲାଇନ୍ ଗେମ୍ ମଧ୍ୟ ଖେଳିପାରିବେ ଏଥିରେ। ସୋ ଦେଖନ୍ତୁ, ନେକ୍ସଟ ଆସୁଛି ମ୍ୟୁଜିକ୍, ମାନେ ଅନଲାଇନ୍ ସବୁ କିଛି ଅନଲାଇନ୍ ମ୍ୟୁଜିକ୍। ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ବି ଆସିଯାଉଛି। ଦେଖନ୍ତୁ, ନେକ୍ସଟ ଆସିଯାଉଛି ସର୍ଚ୍ଚ, ମାନେ ସର୍ଚ୍ଚ କରିକି ଆପଣ ଦେଖନ୍ତୁ ବହୁତ ସାରା ଏଠି ଅପସନ୍ ଅଛି, ମ୍ୟୁଜିକ୍, ଲାଇଭ୍ ଟିଭି ସବୁ କିଛି ଅପସନ୍ ଅଛି। ସୋ ଆପଣ ଏ ଟାଇପ୍ର ସବୁ ସୁବିଧା ପାଇପାରିବେ। ଦେଖନ୍ତୁ, ସାଇଡ଼୍ରେ ଗୋଟେ ମାନେ ଥ୍ରୀ ଡଟ୍କୁ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାର୍ଷ୍ଟରେ ଆସିଯାଉଛି, ଦେଖନ୍ତୁ ଆପଣଙ୍କ ଲାଙ୍ଗୁଏଜ୍, ମାନେ କୌଣସି ବି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଯାହା ବି କିଛି ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ। ସେକେଣ୍ଡରେ ଦେଖନ୍ତୁ ଡାର୍କ ଥେମ୍, ମାନେ ଆପଣ ଯଦି I protection କରିବାକୁ ଚାହୁଁଛନ୍ତି ତାହେଲେ ଡାର୍କ ଥେମ୍ଟିକୁ ମାନେ ଅନ୍ କରିଦେବେ। ଦେଖିପାରୁଥିବେ କେମିତି ମାନେ ବ୍ଲାକ୍ ହେଇଯାଉଛି। ସୋ ଦେଖନ୍ତୁ, ନେକ୍ସଟରେ ଆସିଯାଉଛି ମାନେ ହ୍ୱାଟ୍ସଆପ୍ ସେଭର। ଆପଣ ଯାହା ବି କିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଥିବେ ସେଗୁଡ଼ାକ ଏଠି ମାନେ ସେଭ୍ ହେଇଯାଉଥିବ। ଆପଣ ଏଠୁ ମଧ୍ୟ ମାନେ ସେୟାର କରିପାରିବେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଯେଉଁଟା ବି ଭଲ ଲାଗୁଛି, କିନ୍ତୁ କାହାକୁ ମାନେ ମାଗିବାକୁ ଦରକାର ପଡ଼ିବନି, ଏଠୁ ହିଁ ସେୟାର କରିଦେବେ ସିମ୍ପଲ୍। ଦେଖନ୍ତୁ, ନେକ୍ସଟରେ ମାନେ ଆସିଯାଉଛି, ଦେଖିପାରୁଥିବେ ଆପଣମାନେ ଡାଉନଲୋଡ଼, ମାନେ ଏଠି ଯାହା ବି କିଛି ଅନଲାଇନ୍ ଆପଣ ଡାଉନଲୋଡ଼ କରିଥିବେ ମ୍ୟାକ୍ସ ପ୍ଲେୟରରେ ଏଠି ଆସିଯିବ। ବହୁତ ସାରା ମାନେ ଆପଣ ବହୁତ ମାନେ ସୁବିଧା ପାଇପାରିବେ। ଏଠି ବହୁତ ସାରା ଦେଖନ୍ତୁ ଲୋକାଲ୍ ମ୍ୟୁଜିକ୍ ଅଛି ଏବଂ ନ୍ୟୁଜ୍ ମଧ୍ୟ ଅଛି, ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ ଆପଣ। ସୋ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ମାନେ ଫାଇଲ୍ସ ଗୋ ଉପରେ କେମିତି ଫାଇଲ୍ ସେୟାରିଂ କରିବେ। ସୋ ଆପଣ ମ୍ୟାକ୍ସ ପ୍ଲେୟରରେ ବି ମାନେ ଫାଇଲ୍ ସେୟାରିଂ କରିପାରିବେ। ସୋ କେମିତି କରିବେ ମୁଁ ଦେଖନ୍ତୁ ଏବେ ଆପଣଙ୍କୁ କହିଦେଉଛି। ସୋ ଦେଖନ୍ତୁ, ସିମ୍ପଲି ଏ ଯେଉଁ ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଫାଇଲ୍ ଟ୍ରାନ୍ସଫର୍ ବୋଲି ଗୋଟେ ଅପସନ୍ ଆସିଯାଉଛି, ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ ମାନେ ସେଣ୍ଡ କରିପାରିବେ ଏବଂ ରିସିଭ୍ ମଧ୍ୟ କରିପାରିବେ। ଦେଖନ୍ତୁ, ରିସିଭ୍ ମଧ୍ୟ କରିପାରିବେ। ସୋ ଏତିକି କଲା ପରେ ଆପଣମାନେ କେମିତି ଜାଣିବେ କି ସେଇ ମାନେ ଭିଡ଼ିଓଟି କିମ୍ବା ଫାଇଲ୍ଟି କେଉଁଠି ଅଛି? ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ ଆପଣ ମ୍ୟାକ୍ସ ସେୟାର। ସେଠି ଆପଣଙ୍କ ମାନେ ଯାହା ବି କିଛି ଭିଡ଼ିଓ କିମ୍ବା ଫାଇଲ୍ ଯାହା ବି କିଛି ଆପଣ ଆଣିଥିବେ ଏଠି ମାନେ ସେଭ୍ ହେଇଯାଇଥିବ କିମ୍ବା ଆସିଯାଇଥିବ। ଦେଖନ୍ତୁ, ଏଠି ଆସିଯାଉଛି। ସୋ ଆପଣ ଦେଖନ୍ତୁ, ଏଇଟା ଗୋଟେ ମାନେ ମ୍ୟାକ୍ସ ପ୍ଲେୟରର ଫିଚର୍। ଯଦି ଆପଣ ମାନେ କୌଣସି ବି ଭିଡ଼ିଓର ମାନେ ଭଲ୍ୟୁମ୍କୁ ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ କେମିତି କରିବେ ସେ ଟ୍ରିକ୍ଟି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଗୋଟେ ଅପସନ୍ଟି ଅଛି HW, simply ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେକେଣ୍ଡରେ ଅପସନ୍ ଆସିଯାଉଛି ମାନେ HW+, ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅପସନ୍ଟି ମାନେ ବଢ଼ି ବଢ଼ି ଯାଉଛି, ଦେଖନ୍ତୁ 30 ହେଇଯାଉଛି। କିନ୍ତୁ ଯଦି ଆପଣ HW only ରଖିବେ ତାହେଲେ ଦେଖନ୍ତୁ 15 ହେଇଯିବ, ଯଦି 15 ରହିଯାଇଛି ଭଲ୍ୟୁମ୍ଟି। ସୋ ଏଇ ଟାଇପ୍ର ଏଇଟା ଗୋଟେ ଟ୍ରିକ୍। ସୋ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ମାନେ ଯଦି ଆପଣଙ୍କୁ ଏଇଟାକୁ କ୍ଲିକ୍ କରିଦେଉଛନ୍ତି ତାହେଲେ ଭିଡ଼ିଓଟି ଆପଣଙ୍କ ସାଇଡ଼୍ରେ ପ୍ଲେ ହେଇଯାଉଛି, ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ଆପଣ ଯଦି ଆ ଦ୍ୱାରା ମାନେ କୌଣସି ବି ଆପ୍କୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ରହିଯାଉଛି ଭିଡ଼ିଓଟି, ମୁଁ ପ୍ଲେ କରିକି ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣ। ସୋ ଏଇ ଟାଇପ୍ର ବହୁତ ବଢ଼ିଆ ମାନେ ଟ୍ରିକ୍ଟି ଅଛି, ଦେଖିପାରୁଥିବେ। ସିମ୍ପଲି ଏଟାକୁ ମାନେ ଇଣ୍ଟୁ କରିଦେବେ। ସୋ ଆପଣ ଏବେ ଦେଖିପାରୁଥିବେ ମାନେ କ'ଣ ମାନେ ସେ ଟ୍ରିକ୍ ହେଇପାରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଲକ୍ ହେଇଯାଇଛି, କିନ୍ତୁ ଆପଣ କେଉଁ ମାନେ କୌଣସି ଜାଗାରେ ବି ଲକ୍ ମାନେ ସେ ଯେଉଁ ଲକ୍ ଆଇକନ୍ଟି ଶୋ କରୁନି। ଦେଖନ୍ତୁ କେମିତି ମାନେ ଓପେନ୍ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାନେ ଅନ୍ ହେଇଯାଇଛି, ଦେଖିପାରୁଥିବେ ଆପଣ, ଏ ଟାଇପ୍ର ଅନ୍ ହେଇଯାଉଛି। ଏବଂ ଆପଣ ଏଇ ସେଟିଂଟିକୁ ମାନେ ନିଜ ମୋବାଇଲରେ କେମିତି କରିବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ସୋ ଦେଖନ୍ତୁ, ଏଠି ଗୋଟେ ମାନେ ଥ୍ରୀ ଡଟ୍ ଅଛି, ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡରେ ଅପସନ୍ଟି ଆସିଯାଉଛି ଡିସପ୍ଲେ, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଲାଷ୍ଟରେ ଆସିଯାଉଛି ସେଟିଂ, ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି ଲକ୍ ମୋଡ୍, ସିମ୍ପଲି ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଲାଷ୍ଟରେ ଅପସନ୍ଟି ଦେଖାଯାଉଛି କିଡ୍ସ ଲକ୍ ଟଚ୍ ଇଫେକ୍ଟ, ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମାନେ ସେ ଟାଇପ୍ର ସିଷ୍ଟମ୍ଟି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରାକ୍ଟିକାଲି। କିନ୍ତୁ ମୁଁ ଏଠି ଲକ୍ କରିଦେଉଛି। ଲକ୍ କଲା ପରେ କୌଣସି ବି ଜାଗାରେ ବି ମାନେ ଲକ୍ ଆଇକନ୍ଟି ଶୋ କରୁନି। କିନ୍ତୁ ଆପଣ ଯଦି କର୍ଣ୍ଣରକୁ ମାନେ ଚାରୋଟି କର୍ଣ୍ଣରକୁ ଯଦି କ୍ଲକ୍ ୱାଇଜ୍ ଯଦି ଆପଣ ଟଚ୍ କରିବେ, ତାହେଲେ ଦେଖନ୍ତୁ ଅନଲକ୍ ହେଇଯିବ। ଦେଖିପାରୁଥିବେ ଆପଣ, ଦେଖନ୍ତୁ ଅନଲକ୍ ହେଇଯାଉଛି। ମାନେ ବହୁତ ବଢ଼ିଆ ଟ୍ରିକ୍ ଏଇଟା, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ ନିଜ ମୋବାଇଲରେ। ସୋ ଏବେ ଜାଣିବା ଆମେ ଏଇ ଭିଡ଼ିଓର ମାନେ ସିକ୍ରେଟ୍, ସବୁଠୁ ମାନେ ସିକ୍ରେଟ୍ ଟ୍ରିକ୍ଟି ମାନେ କ'ଣ ଅଛି। ସୋ ଦେଖନ୍ତୁ, ଆପଣ କୌଣସି ବି ଭିଡ଼ିଓକୁ କେମିତି ହାଇଡ଼୍ କରିବେ, ମୁଁ ଏ ଭିଡ଼ିଓରେ ମାନେ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, କୌଣସି ବି ଭିଡ଼ିଓକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଆସିଯାଉଛି। ଏଡ଼ିଟ୍ କରିକି ସିମ୍ପଲି ମାନେ ଆଗରେ ଗୋଟେ ଡଟ୍ ଲଗାଇ ଦିଅନ୍ତୁ। ଡଟ୍ ଲଗାଇଲା ପରେ ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଦେଖିପାରୁଥିବେ ମାନେ ଭିଡ଼ିଓଟି ଏବେ ଗାୟବ ହେଇଯାଇଛି। ସୋ ଆପଣ କେମିତି ମାନେ ସେଇଟାକୁ ପୁଣି ଥରେ ଶୋ କରିପାରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ଟି କହିଦେଉଛି। ସିମ୍ପଲି ଦେଖନ୍ତୁ, ଏଠି ମାନେ ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲି ଲାଷ୍ଟକୁ ପଳାଇବେ ଏବଂ ଲୋକାଲ୍ ପ୍ଲେୟର ସେଟିଂ ଅଛି, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାନେ ଲିଷ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲାଷ୍ଟକୁ ଆସିକି ଆପଣ ଦେଖିପାରୁଥିବେ ଶୋ ହିଡେନ୍ ଫାଇଲ୍ସ ଫୋଲ୍ଡର, ସେଇଟାକୁ ସିମ୍ପଲି ଅନ୍ କରିଦେବେ। ଅନ୍ କରିବା ଫଳରେ ଦେଖନ୍ତୁ, ସେଇ ମାନେ ଭିଡ଼ିଓଟି ଆପଣଙ୍କର ଆସିବ ପୁଣି ଥରେ। ସୋ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଟେକ୍ ନଲେଜ୍ ଗୁଡ଼ିକ ପାଇପାରିବେ। ଏବଂ ଯଦି ଆପଣଙ୍କର ମାନେ MX player ବିଷୟରେ କୌଣସି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ତାପରେ ନିଶ୍ଚୟ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। So thank you all of you and love you all.